ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୀବ୍ର ବୃଷ୍ଟିପାତ। ଆହୁରି 3 ଦିନ ଯାଏଁ ବର୍ଷା ଲାଗି ରହିବ। ଆଜି ଭାରୀ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ସତର୍କତା ଦେଇଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠାରେ 70ରୁ 200 ମିଲିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖ ପାଇଁ 9ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। ଏହାପରେ 11 ତାରିଖ ବେଳକୁ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ 13ରେ ଦାନା ବାନ୍ଧିପାରେ ଲଘୁଚାପ। ସମ୍ଭାବ୍ୟ ଦ୍ୱିତୀୟ ଲଘୁଚାପ ଯୋଗୁଁ 15 ତାରିଖ ଯାଏଁ ବର୍ଷା ହେବ।
ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଗତକାଲିର ଯୋଉ ଘୂର୍ଣ୍ଣିବଳୟ ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଯୋଉ ଓଡ଼ିଶା ଆନ୍ଧ୍ରପ୍ରଦେଶ କୋଷ୍ଟ ଅଛି, ସେଇଠି ଗୋଟେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଫର୍ମେସନ ହେଇଛି, ଯାହାର ପ୍ରଭାବ ମୁଖ୍ୟତଃ 5ରୁ 7 ଆଜି ରହିବ। ଆପଣଙ୍କର ବର୍ଷା ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଯଦି ବର୍ଷା ଦେଖିବା ଆପଣଙ୍କର ଆଜି ଓଡ଼ିଶାର ଦକ୍ଷିଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଯେପରିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ତ ଏଇସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ଟିକେ ଅଧିକା ରହିପାରେ। ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମଧ୍ୟ ଯୋଉଗୁଡା ସବୁ ରହୁଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ପ୍ରଭାବ ଟିକେ ରହିପାରେ ଏବଂ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା, ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ମଧ୍ୟ ହେଇପାରେ। 5, 6, 6 ବେଳକୁ ମଧ୍ୟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ସାଉଥ ଡିଷ୍ଟ୍ରିକ୍ଟ ଗୁଡାକରେ ପ୍ରଭାବ ରହିବ। ଆସ୍ତେ ଆସ୍ତେ ଲଘୁଚାପଟି ୱେଷ୍ଟ ଡିରେକ୍ସନ ତଥା ନର୍ଥ ୱେଷ୍ଟ ୱାର୍ଡ ମୁଭମେଣ୍ଟ ହେଲା ପରେ 7, 8 ପରେ ବର୍ଷାର ପରିମାଣ ସାମାନ୍ୟ କମିପାରେ। ଦେନ୍ ପୁଣି ଆଉଥରେ ଆପଣ ଯେପରି ଆଲୋଚନା କରୁଥିଲେ, 11, 12 ପରେ ଗୋଟେ ସିଷ୍ଟମ ଆସିପାରେ, ସେଥିରେ ରେନଫଲ ଆକ୍ଟିଭିଟି ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। ବିଜୁଳି ଘଡଘଡି ଜନିତ ପ୍ରଭାବ ମଧ୍ୟ ରହିପାରେ, ଗୋଟେ ଦୁଇଟି ଜାଗାରେ ମଧ୍ୟ ବିଜୁଳି ଘଡଘଡି ଜନିତ ପ୍ରଭାବ ରହିପାରେ। କିନ୍ତୁ ମୁଖ୍ୟତଃ ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡ ହିଟ୍ କଣ୍ଡିସନ ମଧ୍ୟ ଟିକେ କମିଲାଣି, ଦେନ୍ ଆପଣଙ୍କର ଯଦି ହବ ଗୋଟେ ଦୁଇଟି ଜାଗାରେ ହେଇପାରେ, କିନ୍ତୁ ପୂର୍ବ ଦିନ ଅପେକ୍ଷା ସାମାନ୍ୟ କମ ହବ ଏବଂ ଆସ୍ତେ ଆସ୍ତେ ବିଜୁଳି ଜନିତ ସମସ୍ୟା କମିବ, କିନ୍ତୁ ବର୍ଷାର ପ୍ରଭାବ ଟିକେ ଅଧିକା ରହିବ ଆପଣଙ୍କର।